ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ ଖିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। Time is also having three children, was, is and shall. ଇଏ ହେଲା ଏଇ ପରିପ୍ରେକ୍ଷୀରେ ଆମେ ଦେଖି ଦେଖି ଆସିଛେ ଯେତେ ପ୍ରକାର କାର୍ଯ୍ୟକ୍ରମ ଆପଣଙ୍କର ପୁରାଣ କୁହନ୍ତୁ ବା ସଂହିତା କୁହନ୍ତୁ, ଗୀତା କୁହନ୍ତୁ, ସବୁ ଯାକ ଆଜ୍ଞା ଆମେ ବିଶ୍ୱାସ କରୁଛୁ ନା ନାହିଁ? କିନ୍ତୁ ବର୍ତ୍ତମାନ ଯୁଗରେ ପ୍ରତ୍ୟେକ ଜିନିଷ ଏବେ କରୋନା କୋଭିଡ଼ରେ ଆପଣ ଦେଖିଥିବେ ଟିଭିରେ ବା ହ୍ୱାଟ୍ସଆପ୍ରେ ଇଞ୍ଜେକ୍ସନ୍ ନେବେ, ଇଞ୍ଜେକ୍ସନ୍ ଅଧା ଦେବେ, ସିରିଞ୍ଜ ଭିତରେ ରଖି ସିରିଞ୍ଜ ଟୀକା ଯାକକୁ ନଷ୍ଟ ଭ୍ରଷ୍ଟ କଲେ, ସନ୍ଦେହ ବଢ଼ିଲା। ପ୍ରାମାଣିକ ତଥ୍ୟ ଆଜିକାଲି ତ ଭିଡ଼ିଓ ସବୁ ହେଲାଣି, ଆପଣମାନେ ଦେଖୁଛନ୍ତି, କିନ୍ତୁ ତା ସହିତ ଆମ କାର୍ଯ୍ୟକ୍ରମ ସହିତ କେମିତି ସଂଶ୍ଳିଷ୍ଟ ମୁଁ ଆପଣଙ୍କୁ କହୁଛି ଆଜ୍ଞା। କାହିଁକି କହିଲି ଦେଖନ୍ତୁ, ବିଶ୍ୱାସଟା କେଉଁଠି ଜନ୍ମିବ? ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। କିନ୍ତୁ ଅତ୍ୟଧିକ ବିଶ୍ୱାସ କରିବା ଠିକ୍ ନୁହଁ, ଅବିଶ୍ୱାସର ପରିଧିରେ ରହିବା ଠିକ୍ ନୁହଁ, କି ଅନ୍ଧବିଶ୍ୱାସ ଭିତରକୁ ଗତି କରିବା ମଧ୍ୟ ଉଚିତ ନୁହଁ। କାହିଁକି ଏ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଏଇ ଜିନିଷଟା କହିଲି ଯେ ପ୍ରତ୍ୟେକ ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ, ଯେଉଁଟାକି ନିୟନ୍ତ୍ରଣ ରେଖା ବୋଲି କୁହାଯାଏ। ଗୀତା, ଗାଈ, ଆପଣଙ୍କର ଗଙ୍ଗା, ତିନୋଟି ଗ ବର୍ତ୍ତମାନ ପ୍ରଶ୍ନବାଚୀ ଆଜ୍ଞା। ଏ ଯେଉଁ କରୋନା କୋଭିଡ଼ କାହିଁକି ଆସିଲା? ଆପଣ ଆମନ୍ତ୍ରଣ କରିକି ଆଣିଛନ୍ତି ଆଜ୍ଞା। ପ୍ରକୃତି ଉପରେ ଅତ୍ୟାଚାର କଲେ, ସଂସ୍କୃତିକୁ ଭୁଲିଗଲେ, ଅପସଂସ୍କୃତିକୁ ଆମନ୍ତ୍ରଣ କଲେ, ଭୋଗିବ କିଏ ଆଜ୍ଞା? ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ବୁଝିପାରିଲେନି ଆଜ୍ଞା। ଏ ଅକ୍ସିଜେନ୍ ପାଇଁ, କରୋନା କୋଭିଡ଼ ପାଇଁ ବିଭିନ୍ନ ଆମେ ରାଜନୀତି ଭିତରକୁ ଯିବାନି, ବାସ୍ତବତା ଭିତରକୁ ଯିବା। ସୁପ୍ରିମକୋର୍ଟ ଯେମିତି ସର୍ବୋଚ୍ଚ ନ୍ୟାୟାଳୟ କହିଲେ, 12 ଜଣିଆ କମିଟି କଲେ, ଅକ୍ସିଜେନ୍ କେମିତି ବିତରଣ ହେବ, କେଉଁ ହସ୍ପିଟାଲରେ କେତିକି ଦରକାର, କେଉଁ ଲୋକ କେତିକି ଦରକାର, ସରକାର ସେତିକି ହୃଦୟଙ୍ଗମ। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଏ ସଂସାରକୁ ଯିଏ ପରିଚାଳିତ କରୁଛନ୍ତି ସୃଷ୍ଟିକର୍ତ୍ତା ଭଗବାନ କେତେ ଅକ୍ସିଜେନ୍ ଆପଣଙ୍କୁ ଦେଇନାହାନ୍ତି, ଆପଣ କେମିତି ବଞ୍ଚୁଛନ୍ତି? ତାଙ୍କ ଉପରେ ଆପଣ ବିଶ୍ୱାସ ରଖୁନାହାନ୍ତି। ଅକ୍ସିଜେନ୍ is equal to ଭଗବାନ। ଜଣେ ହେତୁବାଦୀ ଲୋକଙ୍କ ସହିତ ମୋର ଯୁକ୍ତିତର୍କ ହେଇଥିଲା। ସେ କହିଲେ, ଆପଣ ତ ଭଗବାନଙ୍କୁ ଦେଖୁନାହାନ୍ତି, କାହିଁକି ଭଗବାନଙ୍କୁ ପୂଜା କରୁଛନ୍ତି? ମୁଁ କହିଲି, ଆଜ୍ଞା, ଭଗବାନଙ୍କୁ ଦେଖିଲେ ପୂଜା କରିବା? ସୂର୍ଯ୍ୟଙ୍କୁ ଆମେ ଦେଖୁଛେ ବୋଲି ସେ ଭଗବାନ ନୁହନ୍ତି ଆଜ୍ଞା। ସୂର୍ଯ୍ୟଙ୍କ ଦ୍ୱାରା ଆମେ ସବୁ ଦେଖିପାରୁଛେ, ସେଥିପାଇଁ ସେ ଭଗବାନ। ଆମେ ଯାହାକୁ ଦେଖୁନେ, ମା ଯେମିତି ଜନ୍ମ ହେଲା ପରେ ଯାହାକୁ ଦେଖିବୁ ଆମେ ବାପା ଡାକୁଛେ, ଆମେ ବାପାକୁ ଚିହ୍ନିନେ। ବିଶ୍ୱାସ ସେଇ ପରିପ୍ରେକ୍ଷୀରେ ଆପଣ ଯେତେ ପ୍ରକାର ଏଗ୍ରିମେଣ୍ଟ କରିବେ, ଆଇନଜୀବୀ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି, ନାଗରିକ ହିସାବରେ କହିବି, ଆଜିକାଲି justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାକୁ ନିମ୍ନ ଅଦାଲତରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମଧ୍ୟ ଗ୍ରହଣ କରୁନି। ପ୍ରାମାଣିକ ତଥ୍ୟ ଦରକାର ଆଜ୍ଞା। ଦସ୍ତଖତ ନାହିଁ, କୋର୍ଟ ତାକୁ ଏକ୍ଜିବିଟ୍ କରିବନି, କାରଣ ଡାକୁମେଣ୍ଟଟାକୁ ଏକ୍ଜିବିଟ୍ ଏ କରିବ, ସିଗ୍ନେଚରଟାକୁ ଏକ୍ଜିବିଟ୍ A/1 କରିବ। ପ୍ରାମାଣିକ ତଥ୍ୟ। କିନ୍ତୁ ଛାତିରେ ହାତ ରଖି କହିପାରିବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରୁଛି ଭଗବତ ଗୀତା। ଯାହା ଗୀତାଟା ଆମର ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। ଆପଣ ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା 18ଟି ଅଧ୍ୟାୟ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ 700 ଶ୍ଲୋକ, ଏକ ଶ୍ଲୋକଠୁ 700 ଶ୍ଲୋକ, 5200 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ କ୍ଷେତ୍ରରେ କହିଥିଲେ। ଦସ୍ତଖତ କରିଛନ୍ତି, ଆପଣ ମାନୁଛନ୍ତି କେମିତି?
ଗୀତାରେ ତ ଭଗବାନ ଶ୍ରୀକୃଷ୍ଣ ଦସ୍ତଖତ କରିନା ମାନୁଛନ୍ତି। ମୁଁ ଆପଣଙ୍କ କଥା କହୁନି ଆଜ୍ଞା, ଗୀତାରେ ହିନ୍ଦୁ ଶବ୍ଦ ନାହିଁ। ଯିଏ ଦେଖେଇଦେବ ମୁଁ ଜ୍ୟୋତିଷ ବିଦ୍ୟା ଓ ଓକିଲାତରୁ ସନ୍ନ୍ୟାସୀ ନେବି, ନାହିଁ ଆଜ୍ଞା। ଇଏ ଧର୍ମ ଗ୍ରନ୍ଥ ନୁହଁ, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ପୃଥିବୀର ସମସ୍ତ ଅଧିବାସୀ ଗ୍ରହଣ କରିକି ଆସୁଛନ୍ତି। ତାକୁ ଆଉ ଗୋଟିଏ ପାହାଚ ଆଗକୁ ମୁଁ ନେଇକି କହିବି, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ, କ୍ରୋଧକୁ ନିୟନ୍ତ୍ରଣ ଅଛି, ଶାନ୍ତି କଥା ଦିଆଯାଇଛି, ଆପଣ ପଢ଼ିବାକୁ। କିନ୍ତୁ ଆମେ କ'ଣ କରୁଛେ ନା, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ନିଜକୁ ଅର୍ଜୁନ ଜାଗାରେ ରଖି ବୁଝନ୍ତୁ। ଅନ୍ତତଃ ପକ୍ଷେ ମୋର ବିନୀତ ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଦିନକୁ ମୁଁ ଗୋଟେ ଅଧ୍ୟାୟ ପର୍ଯ୍ୟନ୍ତ ପଢ଼ିବାକୁ କହୁନି, ଗୋଟାଏ ଶ୍ଲୋକ, 700 ଶ୍ଲୋକ, ଗୋଟାଏ ଶ୍ଲୋକ ପଢ଼ନ୍ତୁ, ବୁଝନ୍ତୁ, କାମରେ ଲଗାନ୍ତୁ। 700 ଦିନରେ ପର୍ଯ୍ୟାୟ ହେବେ। ଆପଣ କାହାକୁ ବାର୍ଥଡେ, ମ୍ୟାରେଜ୍ ଆନିଭର୍ସରୀ ବା କୌଣସି ଜିନିଷରେ ଉପହାର ଦେବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଖେଳନା ଜିନିଷ ବା କୌଣସି ପ୍ରକାର ପରିଧାନ ଜିନିଷ ଦେବା ଦରକାର ନାହିଁ ଆଜ୍ଞା। ଗୋଟିଏ ଭଗବତ ଗୀତା ତାକୁ ଦିଅନ୍ତୁ। ଆପଣ ଜଣକୁ ମନୁଷ୍ୟ କରିପାରିଲେ, ଆପଣ ପରିହାସ କହିବେ ଆଜ୍ଞା ଗୀତା ଆଜ୍ଞା ପରିହାସ କରିକି ସେ ଯଦି ଆପଣଙ୍କୁ, ଆପଣ ଦେଖନ୍ତୁ ଗୀତାକୁ ଯଦି ଜଣେ ପରିହାସ କଲା, ଉପରକୁ ମୁହଁ କରିକି ଛେପ ଯଦି ପକାଏ, ନିଜ ଦେହରେ ପଡ଼ିବ। ମୁଁ ତ କହିଛି ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ୍ସ। ଏଇ ପରିପ୍ରେକ୍ଷୀରେ ମୁଁ କହିବି, ଆଜି ହିଁ ସଂକଳ୍ପ ନିଅନ୍ତୁ, ସଂକଳ୍ପର ବିକଳ୍ପ ନାହିଁ। ପ୍ରତ୍ୟେକ ଆପଣଙ୍କର ପର୍ବ ପର୍ବାଣୀ ବା ଯେକୌଣସି ମାନେ ଦୁଃଖ ସୁଖ ଏବଂ ଶ୍ରାଦ୍ଧ ଉତ୍ସବରେ ଆପଣ ଗଲା ପରେ ଶବ ପାଖରେ ଶ୍ରାଦ୍ଧ ଉତ୍ସବରେ ଗୀତ ଗାଇବେ, ତାର ମୂଲ୍ୟ କ'ଣ? ତେଣୁକରି ସଂକଳ୍ପ ନିଅନ୍ତୁ, ଗୋଟାଏ ଅଧ୍ୟାୟ ପଢ଼ନ୍ତୁ, ଅର୍ଜୁନ ଭାବିକିରି ପଢ଼ନ୍ତୁ, ନିଶ୍ଚିତ ଭାବରେ। ଖାଲି ମୁଁ ଆପଣଙ୍କ କଥା କହୁନି ଆଜ୍ଞା, ହିନ୍ଦୁ ଶବ୍ଦ ନାହିଁ ବୋଲି କହିଲି। ଆମଠୁ ଅଧିକ ସଂଖ୍ୟକ ଲୋକ ପୃଥିବୀରେ ଅଛନ୍ତି ଯେଉଁମାନେ ଯୀଶୁଙ୍କୁ ପୂଜା କରନ୍ତି, ଖ୍ରୀଷ୍ଟିଆନ୍ସ। ତିନି ପ୍ରକାର Christian, Roman Catholic, Protestant and Baptist, ତିନି ପ୍ରକାର ଖ୍ରୀଷ୍ଟିଆନ ଅଛନ୍ତି ଆଜ୍ଞା। ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଯୀଶୁଙ୍କ ବାଣୀକି ମାନୁଛନ୍ତି, ବାଇବଲ ପଢ଼ୁଛନ୍ତି। ଯୀଶୁକୃଷ୍ଣ ଦସ୍ତଖତ କରିଛନ୍ତି, ମାନୁଛନ୍ତି କେମିତି ସେମାନେ? ଆପଣମାନେ ଯେମିତି ଗୀତାକୁ ମାନୁଛନ୍ତି, ସେମାନେ ସେମିତି ବାଇବଲକୁ ମାନୁଛନ୍ତି। କୋରାନ, ମୁସଲିମ କଣ୍ଟ୍ରି ଯେତେ ଆମଠୁ ସଂଖ୍ୟା ଅଧିକ, ଦୁଇ ପ୍ରକାର ସୁଆ ଆଉ ସୁନି, ଦୁଇ ପ୍ରକାର ମୁସଲିମ ଅଛନ୍ତି। ମହମ୍ମଦ କ'ଣ ଦସ୍ତଖତ କରିଛନ୍ତି? ଆପଣ ମାନୁନାହାନ୍ତି। ଆମେ best offence the best defence. ଆମକୁ ସୁହାଇଲା ବେଳେ ଗୋଟେ କଥା କହିବା, ସିଏ ଆପଣଙ୍କ ବିରୋଧ, କାହିଁକିନା we are very good advocates for our own fault. ନିଜ ଭୁଲ ପାଇଁ ସମସ୍ତେ ଆଜ୍ଞା ଭଲ ଓକିଲାତି କାହିଁକି ହେବ, କାହିଁକି ହେବନି, ଜ୍ୟୋତିଷରୁ ଆରମ୍ଭ କରିକିରି ବୃତ୍ତିଗତ କଥା ମୁଁ କହିବି, କାହିଁକି ହେବ, ନିଜ ପାଇଁ ଭଲ ଓକିଲାତି କରିବେ, କିନ୍ତୁ ଅନ୍ୟର ଭୁଲ ଦେଖିଲେ ଦକ୍ଷ ବିଚାରପତି, ସେ କାହିଁକି ଏମିତି ଭୁଲ କଲା। ଏ ଯେଉଁ ଓକିଲାତି ଆଉ ବିଚାରପତି ଆପଣ କରୁଛନ୍ତି, ଷଷ୍ଠ ଭାବରେ କେନ୍ଦ୍ରରେ ଅବିଶ୍ୱାସ ରଖି ପରିଧିରେ ବିଶ୍ୱାସ ଖୋଜିଲେ ମିଳିବ ନାହିଁ। କେନ୍ଦ୍ରରେ ବିଶ୍ୱାସ ରଖି ଯଦି ପରିଧିରେ ବିଶ୍ୱାସକୁ ଅନ୍ୱେଷଣ କରିବେ, ଭଗବାନ ଆପଣଙ୍କର ମାର୍ଗଦର୍ଶକ ହେବେ। ଜ୍ୟୋତିଷ ଶାସ୍ତ୍ର ଭାଗ୍ୟଫଳ କୁହାଯାଉଛି, ଆପଣ ଶୁଣୁଛନ୍ତି, କ'ଣ ଏ ଶୁଣିଦେଲେ ଭାଗ୍ୟ ବଦଳିଯିବ? ଜ୍ୟୋତିଷ କେବେ କାହାର ଭାଗ୍ୟ ବଦଳିଲାଣି ଆଜ୍ଞା? ମୁଁ ଆଜ୍ଞା ଏକମତ ହେବେନି, ମୋତେ ଯୋଡ଼ ହସ୍ତରେ କ୍ଷମା ମାଗୁଛି, ହେବନି। ଯଦି କୌଣସି ଜ୍ୟୋତିଷ କାହାର ଭାଗ୍ୟ ପରିବର୍ତ୍ତନ କରିଦେଇଛି ବୋଲି କହିବେ, ମିଥ୍ୟା ଆଜ୍ଞା। ନିଜର ଭାଗ୍ୟ ବଦଳୁ, ନିଜ ପରିବାରର ଭାଗ୍ୟ ବଦଳୁ, ତାହେଲେ କାର୍ଯ୍ୟକ୍ରମ କାହିଁକି? ଏ ଭାଗ୍ୟଫଳ କାର୍ଯ୍ୟକ୍ରମ, ରାଶିଚକ୍ର କ'ଣ ପାଇଁ ହେଉଛି? କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଜ୍ୟୋତିଷ ହେଉଛି ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ ଏ GPS। ଜଣେ ଗ୍ରାମ ପଞ୍ଚାୟତ ବା ରାଜ୍ୟ, ଜିଲ୍ଲା, ଦେଶ, ବିଦେଶ, ସାରା ପୃଥିବୀର ଆଟଲାସ୍ ତିଆରି କରୁଛି ଆଜ୍ଞା। ସିଏ ଯଦି ଜଳପଥରେ, ସ୍ଥଳପଥରେ, ଆକାଶ ପଥରେ ଯିବ, ସିଏ କାହିଁକି ଗୋଟେ GPS ଲଗାଉଛି? ସେ ନିଜେ ତ ଆପଣ ଆଟଲାସ୍ କରିଛି। ଇଏ ମାର୍ଗଦର୍ଶକ, ଦିଗ୍ଦର୍ଶକ। ସେମିତି ଆପଣଙ୍କର ଦୈନନ୍ଦିନ ଜୀବନରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜ୍ୟୋତିଷ ଆପଣଙ୍କୁ ମାର୍ଗଦର୍ଶକ, ଦିଗ୍ଦର୍ଶକ ହିସାବରେ ସୂଚେଇ ଦେଉଛି, ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଏଇ ପରିପ୍ରେକ୍ଷୀରେ ଭାଗ୍ୟ କଥା ଯେଉଁ କହିଲେ, ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷ, କହିବାର ମୁଖ୍ୟ ଆଜ୍ଞା କର୍ମ ହେଲା ମୁଖ୍ୟ।
ଆପଣ ହସୁଥିବେ, କ'ଣ ଜ୍ୟୋତିଷ ଶାସ୍ତ୍ରରେ ସାର୍ ଭାଗ୍ୟ କଥା କହୁଛନ୍ତି, ଏପଟେ କହୁଛନ୍ତି କର୍ମ। ଆଜ୍ଞା ହଁ ଆଜ୍ଞା, ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ। ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ଭାଗ୍ୟକୁ କର୍ମ କରିବାକୁ ପଡ଼ିବ। ମୋ କଥା ଶୁଣିବେ ଆପଣ? ଶୁଣିବେନି ତ। ସୀତା ଯୋନିରୁ ଜନ୍ମ ନୁହନ୍ତି ଆଜ୍ଞା, ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଗଲେ। ବାହା ହେଇକି ଆସିଲା ପରେ ମନ୍ଦ ଚିନ୍ତାଧାରାର ବ୍ୟକ୍ତି ମନ୍ଥରା ତାଙ୍କ ପଛରେ ଲାଗିଲେ, ବନବାସ ଗଲେ, ରାବଣ ଅପହରଣ କଲା, କଟୁ ସମାଲୋଚନାର ଶିକାର ହେଲେ, ଅଗ୍ନି ପରୀକ୍ଷା ଦେଲେ, ପାତାଳକୁ ଚାଲିଗଲେ। ଆଉ ଯେତେବେଳେ ଗଲେ ଅପହରଣ ହେଲା, ସୀତାଙ୍କର ସ୍ୱାମୀ ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ରକ୍ଷା କରିପାରିଲେ ନାଇଁ ଆଜ୍ଞା। ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ସ୍ତ୍ରୀ, ଦକ୍ଷ ଯୋଦ୍ଧା, ବସ୍ତ୍ରହରଣ ବେଳେ କିଏ ରକ୍ଷା କରିପାରିଲା ନାଇଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଶର ମାରିଲା ବେଳେ କିଏ ରକ୍ଷା କରିପାରିଲା ନାଇଁ ଆଜ୍ଞା। ଦଶରଥ ଚାରୋଟି ପୁତ୍ର ପ୍ରାଣବାୟୁ ପଳେଇଲା ବେଳେ ପାଖରେ କିଏ ନଥିଲେ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ଅଭିମନ୍ୟୁଙ୍କର ମୃତ୍ୟୁ ବେଳେ ପାଖରେ ନଥିଲେ। ଭୀଷ୍ମ ଇଚ୍ଛା ମୃତ୍ୟୁର ଯେ ଅଧିକାରୀ, ସରଶଯ୍ୟାରେ ଶୋଇଲେ, ରକ୍ତ ପ୍ରବାହିତ ହେଇଗଲା, ତାଙ୍କର କଷ୍ଟ କିଏ ନେଲା? ସବୁ କର୍ମ ଭୋଗିବା ପାଇଁ ଭଗବାନ ମଧ୍ୟ ମର୍ତ୍ତ୍ୟପୁରକୁ ଆସନ୍ତି। ଆମେ ମଧ୍ୟ ସେମିତି କର୍ମ କରିବା। କର୍ମ ଆଉ ଭାଗ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଖାଲି ଭାଗ୍ୟ କହିଲେ ହେବନି, ଖାଲି କର୍ମ କହିଲେ ହେବନି। ସେଥିପାଇଁ ଆପଣଙ୍କୁ ସଚେତନ କରିବା ପାଇଁ ଧନ୍ୟବାଦ ଦେବେ ଆନ୍ତରିକତାର ସହିତ କେ ନ୍ୟୁଜ୍ ଟିଭି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ ଦିନେ ଆଗରୁ, ବର୍ତ୍ତମାନ ସୁଦ୍ଧା ଜାତୀୟ ସ୍ତରରେ କିଏ ପ୍ରସାର କରିନାହିଁ, ଦିନେ ଆଗ ଆଜିର ଫଳାଫଳ ପୂର୍ବଦିନ ସନ୍ଧ୍ୟାରୁ ଏ ସନ୍ଧ୍ୟାବେଳୁ ପ୍ରସାରଣ କରାଯାଉଛି। ସୋ ଏଇ ପରିପ୍ରେକ୍ଷୀରେ ଆମେ ଯଦି ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲେ କହିଲେ ହବ ଆଜ୍ଞା? ହବନି ଆଜ୍ଞା। ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ଉଜ୍ଜଳ ଭବିଷ୍ୟତ ଧନକାରକ ବୃହସ୍ପତି କୁମ୍ଭ ରାଶିରେ ମେଷ ରାଶି ଗୃହଠାରୁ ଏକାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏକାଦଶ ସ୍ଥାନ ହେଲା ଇଚ୍ଛା ପୂରଣ ଲାଭ। ଦଶମ କର୍ମ ବୃତ୍ତି ପ୍ରବୃତ୍ତି ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଯେ ପଶ୍ଚାତାପ ହୁଅନ୍ତି ନାହିଁ, ଶନି ନିଜ ଘରେ ମକର ରାଶି ଗୃହରେ ଅବସ୍ଥାନ। ଏଣୁ ମେଷ ରାଶି ପାଇଁ ଆଜିର ଦିନଟି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ଇଏ ନକ୍ଷତ୍ର ଆଜ୍ଞା। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ଆମକୁ କ'ଣ ମିଳିବ? ଦେହ ଖରାପ, ଆପଣଙ୍କର ମଳ ମୂତ୍ର କଫ ପରୀକ୍ଷା କଲେ, ଚିକିତ୍ସକ ଉପଶମ ପାଇଁ ଲେଖିଦେଲେ ଔଷଧ। ଆମର ଜାଣିବା କ'ଣ ଦରକାର କେଉଁ କମ୍ପାନୀ ତିଆରି କରିଛି, ଟ୍ୟାବଲେଟ୍ ହଉ, କ୍ୟାପସୁଲ୍ ହଉ ବା ଲିକ୍ୱିଡ଼ ଫର୍ମ ହଉ, କେଉଁ କମ୍ପାନୀ ତିଆରି କରୁଛି, କିଏ ବିକୁଛି, ତାର କମ୍ବିନେସନ୍ କାହିଁ, କେଉଁ କେଉଁ କମ୍ବିନେସନ୍ ଜାଣିବା ଦରକାର ନାହିଁ। ଆମକୁ ଦରକାର ଆମକୁ ଉପଶମ ମିଳିବ କି ନାହିଁ। ଏଣୁ ଯେଉଁ ନକ୍ଷତ୍ର ହେଉନା କାହିଁକି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ବୃଷ ପାଇଁ ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ, ଇଚ୍ଛା ପୂରଣ ହେବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଚିକିତ୍ସିତ ହେବା ବ୍ୟକ୍ତିମାନେ ହସ୍ପିଟାଲରୁ ଡିସଚାର୍ଜ ହେବେ, ପୂର୍ବ ପରି ଚଳପ୍ରଚଳ ହେବେ। ବାଣିଜ୍ୟ ବ୍ୟବସାୟରେ ଅନଲାଇନ୍ ବିଜନେସ୍ କଲେ ମଧ୍ୟ ଆଶାଠାରୁ ଅଧିକ ଲାଭବାନ ହେବେ। ସ୍ଥିତି ସୁଦୃଢ଼ ରହିବ। କୌଣସି ନୂଆ ବାଣିଜ୍ୟ ବ୍ୟବସାୟ କରିବା ପାଇଁ କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା।
ମିଥୁନ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ମିଥୁନ ରାଶି ଦୁଇ ସ୍ୱଭାବ ରାଶି। ଆମେ ସକାରାତ୍ମକ କଥା କହିବା, ଗଠନମୂଳକ ସମାଲୋଚନା କରିବା, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍। ଦୁଇ ସ୍ୱଭାବ ଅର୍ଥ ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। There will be windfall of money. ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ କରୋନା କୋଭିଡ ପରିସ୍ଥିତିରେ ମଧ୍ୟ ନିଜକୁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା କରିପାରିବେ। ଯେଉଁମାନଙ୍କର ନିଜ ପରିବାରରେ ରକ୍ତ ସମ୍ପର୍କୀୟମାନେ ଅବିବାହିତ ରହିଯାଇଛନ୍ତି, କରୋନା କୋଭିଡର ନିୟମ ପ୍ରକାରେ ମାଙ୍ଗଳିକ କାର୍ଯ୍ୟ କରିବାର ଷଷ୍ଠ ସୂଚନା ମିଳୁଛି। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି କରୋନା କୋଭିଡ ନିୟମ ପାଳି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। କର୍କଶ ପରି ସ୍ୱଭାବଯୁକ୍ତ, ମୁଁ ଆପଣଙ୍କ ସହିତ ଏକମତ ଆଜ୍ଞା, କିନ୍ତୁ ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ, କାରଣ ନିଜ କାର୍ଯ୍ୟ ହାସଲ କରିବା ପାଇଁ କର୍କଶ ସ୍ୱଭାବ ଯୁକ୍ତ ହେଲେ ମଧ୍ୟ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ସ୍ଥିତି ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ନୀତି ନିୟମର ପର୍ଯ୍ୟବସିତ ହୋଇ ନିୟନ୍ତ୍ରଣ ରେଖା ଭିତରେ ରହି ଆଜି ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ଫୁଲଭନ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବା ଆଜ୍ଞା? Lion is always lion. କିନ୍ତୁ କ'ଣ ସିଂହର ଗୁଣ କେବେ ଆସିବନି? ସିଂହ ମଧ୍ୟ ତିନି ପ୍ରକାର, ପୋଷା ସିଂହ ଅଛି, ସର୍କସ ଭିତରେ ସିଂହ ଅଛି, ବଣ ଭିତରେ ରହିବା ସିଂହ ଅଛି, ଉଗ୍ର ଅଛି, ଶାନ୍ତ ଅଛି। ଆପଣ ଦୁବାଇରେ ଦେଖିବେ ସିଂହମାନଙ୍କୁ ବିଚ୍ ପାଖରେ ଧରିକି ବୁଲୁଛନ୍ତି। କିନ୍ତୁ ଯେହେତୁ କି ବର୍ତ୍ତମାନ ପାଇଁ 5/4/2021 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଅର୍ଥକାରକ ଗ୍ରହ ବୃହସ୍ପତି କୁମ୍ଭ ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ସିଂହ ରାଶିଠାରୁ ତା ସପ୍ତମ ତଥା କେନ୍ଦ୍ର ସ୍ଥାନ ହେଉଥିବା ଯୋଗୁଁ ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରିବେ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶଗ୍ରହଣ କରିବେ, କାର୍ଯ୍ୟ ସମ୍ପାଦନ କରିବେ, ଏପରିକି ମାନବିକତା ଦୃଷ୍ଟିକୋଣରୁ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି, looking London going America. ଯାହା କହିବେ ତାହା କରିବେନି, ଯାହା କରିବେ ତାହା କହିବେ, ଫଳରେ ବିପଦକୁ ଆମନ୍ତ୍ରଣ କରିବେ। କାହିଁକିନା ବୃହସ୍ପତି ଷଷ୍ଠ ବୃହସ୍ପତି ହେଇଗଲେ, ଏଣୁ କଣ୍ଟା ବାଡ଼ରେ ଲୁଗା ପକେଇକିରି ଝଗଡ଼ା କଲା ପରି କାର୍ଯ୍ୟକଳାପ। କିନ୍ତୁ ମାତ୍ର ଯଦି ଶନି ମକର ରାଶି ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ସ୍ଥିତି ସୁଦୃଢ଼ ରହିବ, ବିଳମ୍ବରେ ହେଲେ ମଧ୍ୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। କିନ୍ତୁ ମନେ ରଖନ୍ତୁ, God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଶାରୀରିକ ଅସୁସ୍ଥତା ଅନୁଭବ କଲେ ମଧ୍ୟ ଉପଯୁକ୍ତ ଚିକିତ୍ସା ଯୁଦ୍ଧକାଳୀନ ଭିତରେ କରୁଥିବା ଯୋଗୁଁ ଉପଶମ ମିଳିବା ସୁନିଶ୍ଚିତ। ଦେହ ମନ ବିଳମ୍ବରେ ହେଲେ ମଧ୍ୟ ସୁସ୍ଥତା ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟକୁ ସମ୍ପାଦନ କରିବେ। ଶାସକ ଦଳରେ ରହି ବିରୋଧୀ ଦଳ ସହିତ ସୁସମ୍ପର୍କ, ଖେଳକୁଦରେ ମ୍ୟାଚ୍ ଫିକ୍ସିଂରେ ମଧ୍ୟ ରହିବ। ପରିବାରରେ ମଧ୍ୟ ସମସ୍ତଙ୍କ ସହିତ ସୁସମ୍ପର୍କ ରଖି ନିଜ କାର୍ଯ୍ୟକୁ ହାସଲ କରିନେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଲ୍ ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ ସହିତ ସୁସମ୍ପର୍କ ରଖି ଆଶାଠାରୁ ଅଧିକ ଉପାର୍ଜନକ୍ଷମ ହେବେ। ଦେହ ମନ ସୁସ୍ଥ ରହିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, ହାତେ ମାପି ଚାଖଣ୍ଡେ ଚାଲନ୍ତୁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି, ନର ପରି ନ ରହି ଇନ୍ଦ୍ର ପରି ହେବେ। ଏପରିକି ଲାଗାମ ଛଡ଼ା ବାକ୍ୟ, ସମ୍ବୋଧନ, ଆଚାର ବ୍ୟବହାର, ବନ୍ଧୁମାନେ ଶତ୍ରୁତା ଆଚରଣ କରିବାକୁ ବାଧ୍ୟ ହେବେ। ପରିବେଶ ଦୂଷିତ କରିଦେବେ। ଆପଣ ମନେ ରଖିବା ଉଚିତ, anger is one step backward to danger. କ୍ରୋଧଟା ବିପଦର ଗୋଟିଏ ପାହାଚ। କେମିତି? DANGER, danger. If you delete the D, then anger comes. ଏସବୁ ଜାଣି ମଧ୍ୟ ଅହଙ୍କାର, ଔଦ୍ଧତ୍ୟ, କ୍ଷମତା, ଅର୍ଥ ବଳରେ ନିଶ୍ଚିତ ଭାବରେ ତିଳକୁ ତାଳ କରିବେ, ଯାହାଫଳରେ କି ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଆର୍ଥିକ କ୍ଷତି କମିବା ସଙ୍ଗେ ସଙ୍ଗେ ଜନପ୍ରିୟତା ବହୁମାତ୍ରାରେ ହ୍ରାସ ହେବ। ସେଟା ଆପଣଙ୍କର ଭୁଲ ନୁହେଁ, ଗ୍ରହମାନଙ୍କ ସ୍ଥିତି ଆଜ୍ଞା। ବାଉଁଶ ଯେମିତି ଯେତେ ଲମ୍ବା ହେବ, ବଡ଼ ହେବ, ତାର ବାଉଁଶର ଧର୍ମ ଆପଣ କରିବେ। ବାଉଁଶ ଯେତେ ଉଚ୍ଚକୁ ଯିବ, ସେଇ ବାଉଁଶ ହିଁ କାତିର ବେଣ୍ଟ ହୋଇ ସେଇ ବାଉଁଶକୁ ହାଣେ। ତେଣୁ ଆପଣଙ୍କର ଜନପ୍ରିୟତାକୁ ଆପଣ ହିଁ ନିଜେ ହତ୍ୟା କରିବେ। You will dig for others and you will fall down same dig. ତେଣୁ ଆଚାର ବ୍ୟବହାରରେ ସଂଶୋଧନ ଆଣନ୍ତୁ, ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର, ଏଥିରେ ଯଦି ପରିବର୍ତ୍ତନ କରିବେ ନିଶ୍ଚିତ ଭାବରେ ଉପଶମ ମିଳିବ, ଦେହ ମନ ସୁସ୍ଥ ରହିବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ ପାଇଁ ଯଦିଓ ତ ବୃହସ୍ପତି ଠିକ୍ ନାହିଁ, ଶନି ମଧ୍ୟ ଦ୍ୱିତୀୟ ସ୍ଥାନରେ, ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଆପଣଙ୍କର ଉନ୍ନତି ପ୍ରଗତିରେ ଅସହିଷ୍ଣୁତା ହୋଇ ତୁମ୍ଭଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ଆର୍ଥିକ ସାହାଯ୍ୟ ନେଇଥିବେ, ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରିଥିବେ, କିନ୍ତୁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କ ଚରିତ୍ରରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଖାଦ୍ୟର ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଏଫେକ୍ଟ, ଔଷଧର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ଚିକିତ୍ସାଳୟକୁ ଯିବାର ଷଷ୍ଠ ସୂଚନା ମିଳୁଛି। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ମକର ରାଶି, 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର, ମୁଁ ବାରମ୍ବାର କହିଛି, ଉଭୟଚର, ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ। କୌଣସି ଚିତ୍ତଶାଳୀ, ବିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା ଓ ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ମନପସନ୍ଦର ବାସଗୃହ ଖରିଦ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଏପରିକି ପରିବାରର ସଦସ୍ୟମାନଙ୍କୁ, ଉତ୍ତରାଧିକାରୀମାନଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପାଇବା ମାର୍ଗଦର୍ଶକ, ଦିଗ୍ଦର୍ଶକ ଦେବା ସଙ୍ଗେ ସଙ୍ଗେ ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ମକର କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି, ଶନି ସପ୍ତାହ ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ ଭୟଭୀତ ହେବାର ନାହିଁ। ଯେମିତି କରୋନା କୋଭିଡ଼କୁ ଆଜ୍ଞା, ଆପଣଙ୍କର କରୋନା କୋଭିଡ଼ ଯେତିକି ଭୟଭୀତ ନୁହଁ, ଭୟ ସେତେ ସଂକ୍ରମିତ। ଆମେ ଭଗବାନଙ୍କ ପାଖରେ ଶରଣାପନ୍ନ। ମୁଁ ପଚାରୁଛି ଦର୍ଶକ ବନ୍ଧୁମାନଙ୍କୁ, ଯେଉଁମାନେ ବର୍ତ୍ତମାନ ଯେମିତି ସୁପ୍ରିମକୋର୍ଟ ଆପଣମାନଙ୍କୁ ଶତପ୍ରବୃତ୍ତ ସ୍ପଷ୍ଟୀକରଣ ମାଗୁଛି, ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଭାରତର ରାଷ୍ଟ୍ରପତି ବା ଯେଉଁ କୌଣସି ପ୍ରତିଷ୍ଠିତ ଜ୍ୟୋତିର୍ବିଦ ଆପଣଙ୍କର ମୃତ୍ୟୁର ଗୋଟେ ସେକେଣ୍ଡ ପରିବର୍ଦ୍ଧିତ କରିପାରିବ, ଗୋଟେ ମିନିଟ୍ କମେଇ ପାରିବ? ନାଇଁ ଆଜ୍ଞା। Everything is a pre ordained and predestined.
ଆପଣ ଯାହା ନେଇକି ଆସିଛନ୍ତି, ଆପଣଙ୍କୁ ଭୟଭୀତ ଅବସ୍ଥାରେ, କାହିଁକିନା ଆପଣ ଯେଉଁ କରୋନା କୋଭିଡ଼ କୁହାଯାଉଛି, କରୋନା ମାନେ କୋମୋବିଲିଟି, ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଲେ ମୃତ୍ୟୁ ବେଳକୁ ଆପଣ କରୋନା ସାର୍ଟିଫିକେଟ୍ ଦେଉଛନ୍ତି। ଆଉ ତ ସବୁ ଛୁଟିରେ ଗଲା ପରି ମୋତେ ଲାଗୁଛି। 33% ସରକାର କହିଲେ ଆପଣଙ୍କର heart attack, cancer, TB, accidental death, alcoholical death, ଇଏ ତ ସବୁ ଛୁଟିରେ ଗଲା ପରେ ଲାଗୁଛି, କେବଳ କରୋନା ଏକା ଡ୍ୟୁଟି କଲା ପରେ ଲାଗୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଭଗବାନଙ୍କ ପାଖରେ ଶରଣାପନ୍ନ ରୁହନ୍ତୁ, ବିଶ୍ୱାସ ଜମନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କରନ୍ତୁ, ଆଦିତ୍ୟ ହୃଦୟ ପଠନ କରନ୍ତୁ, କରୋନା ଆପଣଙ୍କୁ ଛୁଇଁବ ନାହିଁ। ତାହେଲେ ଆପଣ ମୋତେ ପଚାରିବେ, ଆଜ୍ଞା ଯେତେ ଲୋକ ମଲେ କେମିତି ମଲେ? ସେ ସବୁ କୋମୋବିଲିଟି ଆଜ୍ଞା, ଭୟରେ ଆଜ୍ଞା, ତାଙ୍କର ପୂର୍ବ ନିର୍ଦ୍ଧାରିତ ଥିଲା ସମୟ, ବିଲେଇ ହାବୁଡ଼କୁ ଶିକା ଛିଡ଼ିଲା ପରି ବର୍ତ୍ତମାନର ଅବସ୍ଥା। ତେଣୁକରି ଆପଣ ନିଶ୍ଚିତ ଭାବରେ ଯଦି ଆଦିତ୍ୟ ହୃଦୟ ବହି ପଢ଼ିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଠନ କରିବେ, ଯେତେ ପ୍ରକାର ଆପଣ କଷ୍ଟସାଧ୍ୟ ରୋଗ ହଉ, ସେଥିରୁ ଭଗବାନ ଆପଣଙ୍କୁ ରକ୍ଷା କରିବେ। ଯାହା ଆପଣ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ ହେଇଛି, ସେଇ ତାରିଖରେ ହିଁ ମୃତ୍ୟୁ ହେବ। ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ମାନେ ମାଛ ଆଜ୍ଞା। ବହୁତ ପ୍ରବାଦ କୁହାଯାଉଛି, ମାଛ କାର ନ ଖାଇ ଜଗତ ବୈରୀ। ଆଜ୍ଞା ପ୍ରବାଦ ଉପରେ ବିଶ୍ୱାସ କରନ୍ତୁ ନା। ଧୀର ପାଣି ପଥର କାଟେ, ତାର ବିପରୀତ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କେଉଁଟା ଠିକ୍? ଆଇନଜୀବୀ ହିସାବରେ କହିବି, justice delayed is justice denied, justice hurried is justice buried, which is correct? ଯଦି ଆମେ କହିବା ମାଛ ପାଣି ଭିତରେ ରହି ତାଙ୍କୁ ଶୋଷ ହେଉଛି ବୋଲି, ଆଶ୍ଚର୍ଯ୍ୟ କଥା ଆଜ୍ଞା, ଆଶ୍ଚର୍ଯ୍ୟ କଥା। ଆପଣ ଘରେ ହୃଦୟରେ ଯଦି ଆପଣଙ୍କର ଭଗବାନ ଥାଇ ଆମେ ଯଦି ତୀର୍ଥଯାତ୍ରା କରିବା, ତୀର୍ଥ ମାନେ ତିନୋଟି ଅର୍ଥକୁ ନେଇକି ତୀର୍ଥ, ଦର୍ଶନ, ଶ୍ରବଣ, ଅନୁଭବ, ଏ ତିନିଟାକୁ ନେଇ ତୀର୍ଥ କୁହାଯାଏ। ଆମେ ତୀର୍ଥକୁ ଯିବା, ଥିବା ଭଗବାନଙ୍କୁ ପାଶରୁ ଯିବା, ଆମଠୁ ମୂର୍ଖ କିଏ ନାହିଁ ଆଜ୍ଞା। ତେଣୁ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକାଦଶ ଗୃହରେ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି ପଶ୍ଚାତାପ ହୁଅନ୍ତିନି ଅବସ୍ଥାନ କରିଥିବା ଯୋଗୁଁ ବିଭିନ୍ନ ଦିଗରୁ ୱିଣ୍ଡଫଲ୍ ଅଫ୍ ମନି, ଅର୍ଥର ଝଡ଼ ବହିବ। ବହୁ ଦିନର ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ, ବାସଗୃହ କ୍ରୟ କରିବେ, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ କେ ନ୍ୟୁଜ୍ ଟିଭି ଜରିଆରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।